ସାମ୍ନାକୁ ଆସିଲା ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ଦିନେଶ ଓ ଦୀପିକା ବୋଲି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଗତକାଲି ଥାନାରୁ ସାର୍ଟିଫାଇଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2021ରେ ହୋଇଥିବା ମାମଲା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଏଫ୍ଏସ୍ଏଲ୍ ଏସ୍ଡିଜେଏମ୍ କୋର୍ଟ ଓ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଥିଲା। ସ୍ତ୍ରୀର ମାନ୍ୟତା ଦାବି କରି ଶିଶୁପୁତ୍ରକୁ ନେଇ ଦୀର୍ଘଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସିଥିଲେ ବ୍ରହ୍ମପୁରର କେ ଦୀପିକା। ଏହି ଖବର ବେଶ୍ ଚର୍ଚ୍ଚା ସାଉଁଟିଥିଲା।
ଆଜ୍ଞା, ଆପଣ ଦେଖୁଥିବେ କବାଟ ବନ୍ଦ କରିକି ରହିଛନ୍ତି, because ଏମାନେ ପଇସା ଦେଇକି ସବୁ ଜିନିଷ ଦବେଇକି ରଖିଥିଲେ, ଯାହାଫଳରେ ଆଜି ଫ୍ରଣ୍ଟକୁ ଏ ଜିନିଷଟା ଆସି ଲୁକିକି ଯୋଉ ଜିନିଷଟା ରହିଯାଇଥିଲା। ଆଜ୍ଞା, ସତ୍ୟ କେବେ ହେଲେ ଲୁକିକି ରହିନି।
ପୂର୍ବରୁ ଆପଣ 6-7 ମାସ ପରେ ଧାରଣା ଦେବା ପରେ ଉଠି ପଡ଼ିଥିଲେ, କ'ଣ ପାଇଁ ତାପରେ ପୁଣି ଆଉ ଥରେ ଧାରଣା?
କଣ ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ଆପଣଙ୍କ ହାତ ଲାଗିଛି, କେମିତି କଣ?
ଶୁଣନ୍ତୁ, ପାଣ୍ଡିଆନ ସାର୍ ଯୋଉ ଆସିଥିଲେ ସେ ଟାଇମରେ ପଲିଟିକାଲ ପ୍ରେସର ଥିଲା, ଉପର ଲେଭେଲ ବି ପ୍ରେସର ଥିଲା, ମୋତେ ଉଠେଇ ଦେଇଥିଲେ। ସେଥି ଯୋଗୁଁ ମୁଁ ଉଠିକି ପଳେଇ ଯାଇଥିଲି। ଆଉ ଏଗେନ୍ ଏଇମାନେ ରୁମର କ୍ରିଏଟ୍ କରିଥିଲେ କି 3 କୋଟି ଟଙ୍କା ନେଇକି ଦୀପିକା ଉଠିକି ପଳେଇ ଯାଇଛି, ଆମଠୁ ପଇସା ପତ୍ର ନେଇକି ପଳେଇ ଯାଇଛି। ଆଜ୍ଞା, ମୁଁ କୌଣସି ପଇସା ପତ୍ର କିଛି ନେଇନି କି ପଇସା ପାଇଁ ମୁଁ ଆସିନଥିଲି। ମୁଁ ମୋ ହକ୍ ପାଇଁ ମୁଁ ଲଢ଼େଇ କରି 4 ବର୍ଷ ହେଇଗଲାଣି ମୋ ହକ୍ ଲଢ଼େଇ କରୁଛି, କୌଣସି ବି ମୋ ହାତରେ ଆସିନଥିଲା।
ଏବେ ଡିଏନଏ ରିପୋର୍ଟ ଆସିଲା, ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ହେଲା, ଆପଣ ପାଇଁ ନ୍ୟାୟ ମିଳିବା ସହାୟକ,
ମୋ ପାଇଁ ସେଇଟା ଷ୍ଟ୍ରଙ୍ଗ କେସ୍ ଥିଲା ଆଗରୁ, ଆଉ ମୋ ପାଇଁ ବି ବହୁତ ମାନେ ସମାଜ ପାଇଁ ମୋତେ ବହୁତ ଇଆଡ଼େ ସିଆଡ଼େ କଥା କହୁଥିଲେ। ଆଜି ମୁଁ ସମସ୍ତଙ୍କୁ ପ୍ରୁଫ୍ କରିଦେଲି କି ଦୀପିକା ରାଇଟ୍ରେ ଥିଲା ଆଉ ଦିନେଶ। ହଁ ଆଜ୍ଞା,
ନ୍ୟାୟ ପାଇବାରେ ଭଲ ହବ କି ଆପଣଙ୍କୁ ନା କଣ?
କ'ଣ କହିଲେ? ହଁ,
ଯେତେବେଳେ ଏବେ ନ୍ୟାୟ ପାଉଛନ୍ତି, ସେତେବେଳେ ଏବେ ଯେତେବେଳେ ରିପୋର୍ଟ ଧରିଛନ୍ତି, ଦାଣ୍ଡ ପିଣ୍ଡାରେ ଠିଆ ହୋଇଛନ୍ତି, କ'ଣ କହିବେ,
ଦେଖନ୍ତୁ, ମୁଁ ଦାଣ୍ଡ ପିଣ୍ଡାରେ ମୁଁ ଅପିଲ କରିବି ପାଣ୍ଡିଆନ ସାରଙ୍କୁ ଆଉ ମାନ୍ୟବର ହାଇକୋର୍ଟକୁ, ଜଲ୍ଦି ମୋତେ ଜଜମେଣ୍ଟ ଦିଆଯାଉ।
କ'ଣ ଅପିଲ କରିବେ?
ଆଇଦର ଯୋଉ ମୋ ଡିଭି ଆକ୍ଟରେ ଯୋଉ ରାଇଟ୍ସ ପାଇବା କଥା ସେଇ ରାଇଟ୍ସ ଦିଅନ୍ତୁ, ଆଇଦର ମୋର ଟ୍ରାଏଲ୍ ନଥିଲେ ଟ୍ରାଏଲ୍ ମୋଡ୍ରେ ଯାଉ। ମୁଁ ଚାହୁଁଛି କି କେମିତି ମୁଁ ନ୍ୟାୟ ପାଇବି, ମୋ ଛୁଆକୁ କେମିତି ଜଲ୍ଦି ନ୍ୟାୟ ପାଉ। କାରଣ ଆଜ୍ଞା, 2 ବର୍ଷ 8 ମାସ ହେଇଗଲାଣି, ତାର ସ୍କୁଲ ଯିବା ଟାଇମ୍ ହେଲାଣି। ମୁଁ ଚାହୁଁନି କି ସିଏ ମାନେ ତାକୁ କିଏ ବ୍ୟାଡ୍ ନଜରରେ ନ ଦେଖନ୍ତୁ, ମୋତେ କିଏ ବ୍ୟାଡ୍ ନଜରରେ ନ ଦେଖନ୍ତୁ। ଆଜି
ଏବେ ଡିଏନଏ ରିପୋର୍ଟ ଆସିବା ପରେ ଆପଣଙ୍କୁ ନ୍ୟାୟ ମିଳିବା ଗୋଟେ ସହଜ ହେଇପାରିବ କି, କଣ ଆଶା ରଖୁଛନ୍ତି?
ନିଶ୍ଚିତ ଆଜ୍ଞା, ଡିଏନ୍ଏ ହିଁ ମୋର ଗୋଟେ ପ୍ରୁଫ୍ ଥିଲା, ମୋ ଛୁଆ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଏ କେସ୍ରେ। ନିଶ୍ଚିତ ମୁଁ ଏ ଜିନିଷଟା ପାଇଗଲି ଆଉ ନିଶ୍ଚିତ ମୁଁ ଏଇ କେସ୍ଟା ଜିତିବି। କିନ୍ତୁ ଜଲ୍ଦି ଏ ଜିନିଷଟା ହେଇଥିଲେ ମୋ ପାଇଁ ଭଲ ହେଇଥାନ୍ତା, କାରଣ 4 ବର୍ଷ ମୁଁ କୋଉ ଟାଇପ୍ର ନିର୍ଯାତନା ସହୁଛି, ଏ ଫ୍ୟାମିଲି କୋଉ ଟାଇପ୍ର ମୋତେ।
ଦେଖନ୍ତୁ, 4 ବର୍ଷ ପରେ ଆଉ କେତେ ସମୟ ଏମିତି ବସିବେ?
ଦେଖନ୍ତୁ, ଗୋଟିଏ ଜିନିଷ, ଏ ଯୋଉ ଆପଣଙ୍କର ଯୋଉ ଟଙ୍କା ନେଇଛନ୍ତି, କିଏ ଟଙ୍କା ନେଇଛି ବୋଲି ଆପଣଙ୍କୁ ଅଭିଯୋଗ କରୁଥିଲା? ଏ ଯୋଉ କିଏ ଆପଣଙ୍କ ଟଙ୍କା ନେଇ ଆପଣ ଉଠି ପଡ଼ିଲେ ବୋଲି କିଏ କହୁଥିଲା ଏ ଜିନିଷ?
ମୋର ଶ୍ୱଶୁର ଆଜ୍ଞା, ଶ୍ୱଶୁର ଆଉ ଶାଶୁ ଏ ଯାକ ସବୁ ତାଙ୍କ ପୁରା ଫ୍ୟାମିଲି ଆଜ୍ଞା ପୁରା ପ୍ରଚାର କରିକି 3 କୋଟି ନେଇକି ଉଠି ପଡ଼ିଲା। ଦେନ୍ ଆପଣ ଦେଖୁଥିବେ ଡିଏନ୍ଏ ସବୁ ଜିନିଷରେ କହି ଚାଲିଥିଲେ। ଆଜି ମୋର ଡିଏନ୍ଏ ପଳେଇ ଆସିଛି। ତାଙ୍କୁ ଦିନେଶକୁ ଆଉ ଦିନେଶର ମାକୁ ପଚାରନ୍ତୁ, ମୋତେ ଆକ୍ସେପ୍ଟ କରିବେ କି ମୋତେ ଆଉ ମୋ ଛୁଆକୁ।
ଦିନେଶ ସହିତ ଭିତରେ କଥାବାର୍ତ୍ତା ହେଇଥିଲେ କି? ଦେଖନ୍ତୁ, ବର୍ଷ ହେଲା ଧାରଣାରେ ଆପଣ ବସିଲେଣି, କିଛି କଣ୍ଟାକ୍ଟ ମିଳିଲାଣି କି ଦିନେଶଙ୍କର?
ଦିନେଶ ତ ଜାଣିଥିବେ ନା ସତ କଣ?
ଆଜ୍ଞା, ସତ ଜାଣିଥିଲେ ଆଉ ଏଇ ପଇସାରେ ସେ ଜିନିଷ ଯାକୁ ଦବେଇ ଚାଲିଥିଲେ, because ମୋ ପାଖରେ ମୋର ବାପା ନାହିଁ କି ଭାଇ ନଥିଲେ। ମୋର ଫାଇନାନ୍ସିଆଲ ଷ୍ଟାଟସ୍ କୁ ଦେଖିକି ସମସ୍ତେ ଦବେଇକି ମୋତେ ମୋ ସାଙ୍ଗେ ଖେଳୁଥିଲେ। ଆଜ୍ଞା, ଡିଏନ୍ଏଟା ଯୋଉଟାକି ରିଜେକ୍ଟ ହବନି ବୋଲି ମୋତେ ପୁରା ବିଶ୍ୱାସ ଥିଲା। ସେଥି ଯୋଗୁରୁ ଆଜ୍ଞା ମୁଁ ତାଙ୍କ ଦାଣ୍ଡରେ ବସିଲି, ଧାରଣା ଦେଇଥିଲି, କାରଣ ତାଙ୍କେ ଆକ୍ସେପ୍ଟ କରୁନଥିଲେ। ଦେନ୍ ମୋର କେସ୍ ବି ବହୁତ ଛୋଟ ପିଲାଟା ମୋର ବଡ଼ ହେଇ ହେଇ ଚାଲିଥିଲା, ମୋତେ ସମସ୍ତେ ବ୍ୟାଡ୍ ନଜରରେ ଦେଖୁଥିଲେ। ଆଜି ମୁଁ ବହୁତ ଖୁସି ଅଛି ଡିଏନ୍ଏ ପାଇଁ।